ଆଉ କିଛି ଦିନ ପରେ ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡ ଆଉ ଫ୍ରେଣ୍ଡସିପ୍, ୟା ବିନା ଜୀବନର କିଛି ମାନେ ହିଁ ନଥାଏ। କେହି ଜଣେ ମହାପୁରୁଷ କହିଯାଇଛନ୍ତି, ବାପା, ମା, ଭାଇ, ଭଉଣୀ ଏସବୁ ରିଲେସନ୍ ଭଗବାନ ଉପରୁ ବନେଇ ପଠେଇଥାଏ। କେବଳ ଗୋଟିଏ ରିଲେସନ୍ ଯେଉଁଟା ମଣିଷ ଏ ପୃଥିବୀ ପୃଷ୍ଠରେ ବନେଇଥାଏ, ସବୁଠାରୁ ବେଷ୍ଟ ରିଲେସନ୍ ଫ୍ରେଣ୍ଡସିପ୍। ସତରେ ସାଙ୍ଗ ବିନା ଜୀବନର କିଛି ମାନେ ହିଁ ନଥାଏ। ଲାଇଫ୍ର ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ଆମେ ବହୁତ ସାଙ୍ଗ ବନାନ୍ତି, ବହୁତ ଭଲ ଭଲ ସାଙ୍ଗ ବି ଆମ ଲାଇଫ୍କୁ ଆସନ୍ତି, କିନ୍ତୁ ଜୀବନରେ ଏମିତି ଜଣେ ସାଙ୍ଗ ଆସେ ଯାହାକୁ ଆମେ ବେଷ୍ଟ ଫ୍ରେଣ୍ଡ କହୁ। ଆଜି ମୁଁ ମୋ ଲାଇଫ୍ର ସେମିତି ଜଣେ ସାଙ୍ଗ କଥା କହିବି, ଯିଏ ମୋତେ ଲାଇଫ୍ରେ ଫ୍ରେଣ୍ଡସିପ୍ କ'ଣ ଶିଖେଇଛି, ମୋ ଜୀବନର ସବୁ ଡିସିସନ୍ରେ ମୋ ସାଥ ଦେଇଛି। ସେ ସବୁବେଳେ ମୋ ପାଖରେ ଅଛି ଆଉ ଥିବ ବି। ଲୋକମାନେ କହନ୍ତି a boy and a girl can never be friends, but ଆମ କଥା ଟିକେ ଅଲଗା। ସେ ମୋର ପୁରା family and me also. He is like a part of me, my half, no, my best half. ଆଜି ସାଙ୍ଗମାନେ ଫ୍ରେଣ୍ଡସିପ୍ ଡେର ଡିସ୍କସନ୍ କଲାବେଳେ ମୁଁ ଭାବୁଥିଲି ମୁଁ ମୋ ବାବୁକୁ କ'ଣ ଗିଫ୍ଟ ଦେବି। ମୁଁ ତ ମୋ ଶାଶୁ ଘରେ, ତାଠୁ ବହୁତ ଦୂରରେ, ସେ ମୋତେ ବହୁତ ମିସ୍ କରୁଥିବ। ଭାବୁଛି ଏ ବର୍ଷ ଫ୍ରେଣ୍ଡସିପ୍ ଡେରେ ତାକୁ ଚକୋଲେଟ୍ ଆଉ ଫ୍ଲାୱାର୍ସ ଦେବି। ତାକୁ ବୁକେ ବହୁତ ପସନ୍ଦ। ଲାଷ୍ଟ ଇୟର ଫ୍ରେଣ୍ଡସିପ୍ ଡେରେ ଆମେ ହୋଲ୍ ଡେ ମସ୍ତି କରିଥିଲୁ, ଫୁଲ୍ ଅନ୍ ମସ୍ତି, ବହୁତ ମଜା ବି ହେଇଥିଲା। ତା ବିଷୟରେ ମୁଁ ଆପଣମାନଙ୍କୁ କ'ଣ କହିବି, ସେ ପୁରା ଛୋଟ ଛୁଆଙ୍କ ଭଳି ରାଗିଯିବ, ରୁଷିଯିବ, ମୁହଁ ଫୁଲେଇବ ଆଉ ବେଳେବେଳେ କଟି କରିଦେବ, ମୋ ସାଙ୍ଗେ କଥା ବି ହବନି। କିନ୍ତୁ ମୁଁ ଟିକେ ମୁହଁ ଫୁଲେଇଲେ ସାଙ୍ଗେ ସାଙ୍ଗେ କହିବ, ତୁ ହସିଲେ ସୁନ୍ଦରୀ ଆଉ କାନ୍ଦିଲେ ମାଙ୍କିଡ଼ି। କିନ୍ତୁ ମୋ ମନ ଖରାପ ଥିଲେ ସେ ଏକା ସାଙ୍ଗରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କ କ୍ୟାରେକ୍ଟର ହେଇଯାଏ, ପୁରା ମଲ୍ଟି କ୍ୟାରେକ୍ଟର। ବେଳେବେଳେ ତ ଭାବେ ମୋ ବାବୁ ମୋତେ ଏତେ ଭଲସେ କେମିତି ବୁଝିପାରେ। ଲାଷ୍ଟ ଫ୍ରେଣ୍ଡସିପ୍ ଡେରେ ଆମେ ସକାଳୁ ସକାଳୁ ଉଠି ଜଗନ୍ନାଥ ମନ୍ଦିର ଗଲୁ। ମୁଁ ତାକୁ ଗୋଟେ ୱାଚ୍ ଗିଫ୍ଟ କଲି ଆଉ ସେ ମୋତେ ଗୋଟେ ସୁନ୍ଦର ଶାଢ଼ୀ ଗିଫ୍ଟ କରି କହିଲା, ନେକ୍ସଟ ଫ୍ରେଣ୍ଡସିପ୍ ଡେରେ ତୋ ସ୍ୱାମୀ ପାଖେ ଏ ଶାଢ଼ୀ ପିନ୍ଧି ମୋ କଥା ଭାବିବୁ। ସତରେ ଆମେମାନେ ଯାହା ବି ଲାଇଫ୍ରେ ଭାବନ୍ତି ତାର ଓଲଟା ହିଁ ହୁଏ ନା। I steel remember, ସେ ମୋତେ ଘରେ ଡ୍ରପ୍ କଲାବେଳେ କହିଥିଲା, miss me in your next friendship day. ନିହାତି ବାଜେ ପିଲାଟା, ମୋତେ ତାର ଏଇସବୁ କଥା ଜମା ବି ପସନ୍ଦ ନୁହଁ। କିଏ ଜାଣିଥିଲା ଛୋଟ ଛୋଟ କଥା ମୋ ସାଙ୍ଗେ ସେୟାର କରୁଥିବା ମୋ ବାବୁ ମୋତେ ଏତେ ବଡ଼ କଥା ଲୁଚେଇବ ବୋଲି। ମୋ ମ୍ୟାରେଜ୍ ଦିନ ସେ ବହୁତ ଖୁସି ଥିଲା। ମୋ ବାପା ମା ତ ମୋଠୁ ବେଶୀ ତାକୁ ଭଲ ପାଉଥିଲେ। ମୁଁ ମୋ ରୁମ୍ରେ ରେଡ଼ି ହେଉଥାଏ ବେଦୀକୁ ଯିବା ପାଇଁ। ସେ ମୋ ରୁମ୍କୁ ଆସିଲା, ମୋତେ ଟାଇଟଲି ହଗ୍ କଲା ଆଉ ବହୁତ କାନ୍ଦିଲା। ମୁଁ ବି କାନ୍ଦୁଥାଏ, ବୁଝିପାରୁନଥାଏ ତାକୁ ଛାଡ଼ି ମୁଁ କେମିତି ରହିବି। ମୋ ବେଷ୍ଟ ଫ୍ରେଣ୍ଡ ସିଏ, ଲାଇଫ୍ର ସବୁ କିଛି ମୁଁ ତା ସାଙ୍ଗେ ସେୟାର କରେ। ଆଉ ସେ କାନ୍ଦୁଥାଏ, ମୋତେ ବୁଝଉ ବି ଥାଏ। କିଛି ଦିନ ପରେ ସବୁ ଠିକ୍ ହେଇଗଲା। ଶାଶୁଘରେ ମୁଁ ସମସ୍ତଙ୍କ ସହ ଆଡ଼ଜଷ୍ଟ ବି ହେଇଗଲି, ମିଶିଗଲି, ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ଦିନେ ତା ଫୋନ୍ ସୁଇଚ୍ ଅଫ୍ ଆସିଲା। ମୋତେ କାହିଁକି କେଜାଣି ଅଜୀବ ସା ବେଚୈନି ଫିଲ୍ ହେଲା। ମୁଁ ତା ଘରେ, ଆମ ଘରେ, ତା ଗର୍ଲଫ୍ରେଣ୍ଡକୁ ସମସ୍ତଙ୍କୁ ଫୋନ୍ କଲି, ହେଲେ କାହା ପାଖେ ତାର କିଛି ବି ଇନଫର୍ମେସନ୍ ନଥିଲା। ଆଉ ତା ଗର୍ଲଫ୍ରେଣ୍ଡ କ'ଣ କହିଲା ଜାଣନ୍ତି? ତାଙ୍କର ବ୍ରେକଅପ୍ ହେଇଯାଇଛି। I am really shocked. How can I do this? He was a serious boyfriend. ତା ଲଭ୍ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆଉ ଏକଥା ମୁଁ ବି ଜାଣିନଥିଲି। ଏମିତି କୋଉ ଦିନ ନାହିଁ ଯେବେ ମୁଁ ତାକୁ ଫୋନ୍ କରିନି। 3 ମନ୍ଥସ୍ ବ୍ୟାକ୍ ତା ଭାଇର ଫୋନ୍ ଆସିଲା, କହିଲା ବାବୁ ଭାଇ ବ୍ଲଡ୍ କ୍ୟାନ୍ସରରେ ଚାଲିଗଲେ। ମୋ ପାଦ ତଳୁ ମାଟି ଖସିଗଲା। ମୁଁ ବିଶ୍ୱାସ ବି କରିପାରିଲିନି ସେ ସବୁ କ'ଣ କହିଯାଉଛି। ମୁଁ ଯେତେବେଳେ ଯାଇ ତା ଘରେ ପହଞ୍ଚିଲି, କି ମୋ ବାବୁ ଶୋଇଛି, ତାକୁ ଧଳା ଚାଦର ଘୋଡ଼େଇ ଦେଇଛନ୍ତି। ଅଙ୍କଲ ଆଣ୍ଟି ଯିଏ ଯେତେ ଡାକିଲେ ବି ସେ ଉଠୁନି। ମୁଁ ତାକୁ ବହୁତ ଡାକିଲି, କହିଲି ଆଉ ଗତି କରିବିନି, ତୁ ଉଠିଯା। ମୋ କଥା ବି ସେ ଶୁଣିଲାନି। ବହୁତ ଜିଦିଆଟା ନା, ଜମା ବି ଶୁଣିଲାନି। ମୋ ମ୍ୟାରେଜ ଆଗରୁ ତାର ଏ ଡିଜିଜ୍ ଥିଲା, ସେ ମୋତେ କିଛି ବି କହିଲାନି। ଆଉ ମୁଁ ତାର ଏ ରୋଗ ବିଷୟରେ କିଛି ବି ଜାଣିପାରିଲିନି। ମୁଁ କି ବେଷ୍ଟ ଫ୍ରେଣ୍ଡ ତାର? ସେ ମୋ ପାଖରେ ଥିଲେ ମୋର କିଛି ଦରକାର ପଡ଼େନି। ଆଉ ଆଜି ମୋତେ ସେଲ୍ଫିସ୍ କହି କାହିଁ କେତେ ଦୂରକୁ ଚାଲିଗଲା। ତାର ଲାଷ୍ଟ ଇମେଲ୍ ଥିଲା, ତୋ ବାବୁ ସବୁବେଳେ ତୋର, never cry for me because ତୁ ଜାଣିଛୁ ତୁ କାନ୍ଦିଲେ ମାଙ୍କିଡ଼ି, ହସିଲେ ସୁନ୍ଦରୀ। ତୋ ବାବୁ ସବୁବେଳେ ତୋ ହସ ହିଁ ଚାହେଁ। ଆଉ ଆଜି ଖାସ୍ ତା ପାଇଁ ମୁଁ ହସୁଛି। ସେ ଯୋଉଠି ବି ଥାଉ, ଯେମିତି ବି ଥାଉ, he is the best bestie in the world. ସମସ୍ତଙ୍କ ଭାଗ୍ୟରେ ଏମିତି ନଥାଏ। So never lose your loved ones.